ଗଲେ ଆମ ବାବା ମାର୍କେଟରୁ। ଦେଖି କ'ଣ ଆଣିଛ ବାବାରେ। ଆଜି ପୁରା ମୋ ମନ ପସନ୍ଦର, ଏତେ ଦିନ ହେଲା ମୁଁ ଖୋଜୁଥିଲି କଖାରୁ ଫୁଲ। ଆଉ ଉଠ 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 ଉଠ। କଖାରୁ ଡଙ୍କ। ବାବାରେ, ଇଏ କେତେ ଟଙ୍କାର?
ଗୋଟା 20 କହୁଥିଲା, 2ଟା 30।
2ଟା 30।
ଏ ଗୋଟା 20, 2ଟା 30।
ହଁ, ଆଉ ତମେ ଏଇ ଯୋଉ ରଖିଥିଲ ଆମ ଦୁଆର ମୁହଁରୁ?
ତ ଅଳ୍ପ ଛୋଟିଆ ତ ଏତିକି ଥିଲା 10।
ହଁ, 10 ଟଙ୍କା। ଓହୋ।
ବେଶୀ ଅଛି ନା, କିଲୋ ପରେ ଅଛି ନା।
ଓହୋ, 20 ଟଙ୍କା, ଏ 30 ଟଙ୍କା।
ବାବା, ଉଠୁନୁ, ଉଠୁନୁ ଟିକେ।
ଏ ଜିନିଷ ଗୁଡ଼ା କେତେ ଖୋଜା ହୁଏ କହିଲ। ଆମ୍ବ କେତେ 2 କିଲେ? କେତେ ଟଙ୍କା?
70 ଟଙ୍କା।
70 ଟଙ୍କା। ଓହୋ, 35 ଟଙ୍କା ଲେଖା। ବାବାରେ, ପଡ଼ି
40 କହୁଥିଲା।
ଓ, 40 ଟଙ୍କା କରିସାରିଲଣି।
ଅଲଗା 50 60 ବି ବିକୁଛନ୍ତି, ଇଏ କେମିତି 40?
ବାଇଗଣ ଥିଲା।
କିଲୋ 30 ଟଙ୍କା।
ଆଉ ଗ୍ୟାସ୍ ଆଣିବ ଆଉ ପୋଡ଼ିଆ ଆଉ।
ବାବା, ଉଠୁନୁ। 10 ଟଙ୍କା।
ହୁଁ, ବାବା। ଆଖୁ ନୁହଁ, ସିଏ କଦଳୀ ମଞ୍ଜା।
ଅଦା।
କଦଳୀ ମଞ୍ଜା ନା କଦଳୀ ଭଞ୍ଜା।
କଖାରୁ।
କଖାରୁ ନୁହଁ, କଖା।
ଗାଜର, ବିଟ୍।
ଗାଜର ବିଟା।
ପୋଟଳ। ଟମାଟୋ 50 ଟଙ୍କା ହେଇଯାଇଛି।
ହଁ।
କମଉନାହାନ୍ତି। ଝିକି ଝିକି କରିକି ମୁଁ ଅଧ କିଲୋ 20 ଟଙ୍କା ଆଣିଛି ଅଲଗା ଗୋଟେ।
ଓହୋ। ଲଙ୍କା, କଞ୍ଚା ଲଙ୍କା ଆଣିଛ? ଆଣିଛ ବୋଧେ, ଏମିତି ଅନଉଛ ମାନେ ଆଣିଛ।
ସକାଳୁ ସକାଳୁ ଗଲେ ଟିକେ ମାନେ ଭଲ ଜିନିଷ ମିଳିଯାଉଛି।
ଓହୋ।
ସନ୍ଧ୍ୟାବେଳେ ଗଲେ ଏଇଟା କିଛି ମିଳିନଥାନ୍ତା ନା।
ହଁ, ଇଏ ସବୁ ପୁରା ଇଏ ମାନେ ମଉଳି ଯାଆନ୍ତାଣି।
କଞ୍ଚା ଲଙ୍କା।
କାକୁଡ଼ି।
କଞ୍ଚା ଲଙ୍କା।
ବାବାରେ, ବଢ଼ିଆ ବଢ଼ିଆ ଲେମ୍ବୁ କିନ୍ତୁ ଅଛି। ରାତିକି ସବୁ ବଛା ବଛି ହେଇଯାଉଛି ନା, ଆମେ ଜାଣିପାରୁନେ।
ସଠିକ ସଠିକ।
ଗୋଟେ ଟଙ୍କା ପାଞ୍ଚଟା, ଚାରିଟା କଞ୍ଚା ଆଉ ଗୋଟେ।
ହୁଁ ହୁଁ।
ଆରେ, ଏତେ ଗୋଟେ ଆମ୍ବ ବାଚେ।
ଏତିକି ଚାଲିଯିବ ନା କିଛି ଦିନ।
ପୋଟଳ ମଞ୍ଜା, ବାଇଗଣ, ଆଉ ପରିବା କାଇଁ ବା? କାଙ୍କଣ।
ହଁ, ମଝିରେ କେତେ ଦରକାର ପଡ଼ିଲେ ଏଇଠି ପଡ଼ିଛି, ଆସିବ ପୁଣି ଆଣିକି ଏତକ ସାରା ଆଉ।
ଗୁଗୁଲ ସେ କଞ୍ଚା ଲଙ୍କା ଖାଇବ, ଆଉ କିଛି ଖାଇବନି। ହଁ।
କଣ? ମୁଁ କାହିଁ କଞ୍ଚା ଲଙ୍କା ଖାଇବି? ମୁଁ କାହିଁ କଞ୍ଚା ଲଙ୍କା ଖାଇବି?
ହଉ, ଆଣ କଣ ଖାଇବା କଥା ଆଣ।
ଏ ବୋଉ, ଉଠିଯା, ଉଠିଯା।
ମୁଁ କଣ କରୁଛି?
ଆରେ ତୁ ଉଠୁନ ବୋଲ, ଏମିତି କଣ ହଉଛୁ ତୁ ଗୁଗୁଲ?
କିଲୋ ପାଉନା ଟିକେ ଜଲ୍ଦି ବଢ଼େଇକି ଦେଇଥିଲେ କିନ୍ତୁ ଲାଗୁଛି 1200-1300 ଗ୍ରାମ ହବ।
ଆଁ।
କିଲେ ଲାଗୁଛି 1200-1300 ଗ୍ରାମ ହବ।
ହଁ।
ତ ଗଡ଼େଇକି ଦଉଛୁ ନା, ସେଥିପାଇଁ ଫାଇଦା କଣ ପୁରା ଓଡ଼ିଶାରେ।
ସେଥିରେ ହାଇଦ୍ରାବାଦରେ ମୁଁ କିଛି ଜାଣିପାରେନି। ହାଇଦ୍ରାବାଦରେ ମୁଁ କିଛି ଜାଣିପାରେନି କେମିତି କ'ଣ।
ସବୁ ସଜଡ଼ା ସଜଡ଼ି କରିଦେଲେ, ଯାହା ହଉ। ଯାଉଛି ଅରୁଆ ଚାଉଳ ବତୁରେଇ ଦେବି।
ଏଇଟା କଣ ବଛା ହବ ପୁଣି?
ହଁ, କରିବା। ଭାଇ, ମୋର ଅବସ୍ଥା କ'ଣ ହେବ ମୁଁ ଜାଣିପାରୁନି। ଆମେ ଏବେ ଚାଲିଲୁ ରୋଷେଇ କରିବା ପାଇଁ। ରୋଷେଇ ହେବ ଆମର ଫ୍ରେଶ୍ ଫ୍ରେଶ୍ କଖାରୁ ଡଙ୍କ, କଖାରୁ, ଆଳୁ, ବାଇଗଣ ସବୁ କଟାକଟି କରିଦେଇଛି। ଏଇଟା ରାଇ ହେବ। ଆମେ ଆଜି ପଖାଳ ଖାଇବୁ। ପଖାଳ ଖାଇକି ଯିବାର ଅଛି ଜୟପୁର। ଜୟପୁରରୁ କିଛି ସବୁ କିଣାକିଣି ହେବାର ଅଛି। ପଖାଳ ଖାଇଦେବୁ, ଯିବୁ। ଏବେ ବସିଲା ଆମର ତରକାରୀ। ମସଲା ପାଇଁ ରେଡ଼ି କରିଦେଇଛି ସବୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେହ ବି କାହିଁ ଭଲ ଲାଗୁନି। ଜଲ୍ଦି ଜଲ୍ଦି ରୋଷେଇ କରିକିରି ଖାଇଦେବି, ତାପରେ ବାବା ଆସିଲେ ଆମେ ଖାଇବୁ।
ମୋ ମାମା କଖାରୁ
କ'ଣ ଇଏ? କଖାରୁ ପତ୍ର।
କଖାରୁ ପତ୍ର ବାଛୁଛି, ରାଇରେ ପଡ଼ିବ ବୋଲିକି। ପୁରା ଟୋଷ୍ଟୁ ଟୋଷ୍ଟୁ ରହି। ଆଉ ବାବା ଯାଇଛନ୍ତି ଗ୍ୟାସ୍ ପାଇଁକା। ଗ୍ୟାସ୍ ଆସିଥିଲାନି, କରେଣ୍ଟ କଟୁଥିଲା ବୋଲିକି। ଆଉ ଆମର ଏ ଯେଉଁ ଇଣ୍ଡକ୍ସନ୍ ବି ବନ୍ଦ ହୋଇଯାଉଥିଲା, ସେ ପାଇଁ ସେଇଥିପାଇଁ।
ବାବା ଗ୍ୟାସ୍ ଆଣିଲେ ଆମକୁ ଟିକେ ଭଲ ଲାଗିବ। କରେଣ୍ଟ କଟିଗଲେ ଇଣ୍ଡକ୍ସନଟା ଚାଲୁନି ନା।
ସେଇଥିପାଇଁ ବାବା ଯାଇଛନ୍ତି ଡ୍ୟୁଟିକୁ ଗ୍ୟାସ୍ ଆଣିବା ପାଇଁ। ତାଙ୍କ ଡ୍ୟୁଟିରେ ଗ୍ୟାସ୍ ରଖିଦେଇଥିଲେ, ଆଉ ଆଣିଥିଲେନି। ସେଇଥିପାଇଁ ଆଜି ଯାଇଛନ୍ତି। ଯେଉଁଦିନ ଆମର ଜିନିଷ ଆସିଥିଲା, ସେ ସେଇଦିନ କହିଥିଲେ କି ଗ୍ୟାସ୍ ରହିବ, କାଲିକୁ ଆସିବ।
ମୋର ଏଠୁ କଖାରୁ ଏଇ ସି ଧୂଆଁ ପଇଲା ରେ। ଏଠି କଖାରୁ ପତ୍ର ଭଜା ହେଉଛି, କଖାରୁ ପଡ଼ି ଆଉ ପଡ଼ିକିରି ଇଏ ହେଇଯାଇଛି। ଆମର ଆଜି ଗ୍ୟାସ୍ ଆସିଲା, ଆଜି ଗ୍ୟାସ୍ ହିଁ ଲାଗିଲା ଏଠି। ଗ୍ୟାସ୍ ନଥିଲା ବୋଲିକି ହଇରାଣ ହେଉଥିଲି ମୁଁ କରେଣ୍ଟ କଟିଗଲେ। ବାବା ତାଙ୍କର ଟାଇଟ୍ କରିବାରେ ଲାଗି ପଡ଼ିଲେ। ବୋପାଲୋ, ଏଥିରେ ଯେତକ ବଳ ସବୁ ପଳେଇବ। ଇସ୍, ବାବା, ମୁଣ୍ଡ କ'ଣ ହେଇଯିବ। ହଁ ବା, ହେଲାଣି ପୁରା ଟାଇଟ୍ ନା ହେଇନି? ଆଉ ଟିକେ।
ହେଇଗଲାଣି, ପୁରା ପଶିଗଲାଣି।
ହେଲାଣି ନା?
ତ ଲାଗିଲାଣି ସେ ପୁରା ଏବେ ପଶିଗଲାଣି।
ହଁ। ଚାଲ ଗାଧେଇବ।
ନା, ମତେ ଗାଧେଇବା ଦରକାର ନାହିଁ, ମୁଁ କାଲି ଗାଧେଇବି।
ନା, ନୂଆଟା ନା।
ଭିତରେ ପୁରେଇ ଦେବା ନା ବାହାରେ ରଖିବା?
ନାଇଁ, ସେଇପଟେ।
ଭିତରେ ପୁରେଇବି?
ହଁ। ଓ, କ'ଣ ପଡ଼ିଗଲା ଇଏ? କ'ଣ ଏଇଟା? କ'ଣ ବାବା, ଏଇଟା କ'ଣ?
କ୍ୟାପ୍ ଲାଗିଥିଲା।
ଓହୋ, ଅଳିଆ ଗାଡ଼ି ଆଇଲା କିରେ?
ନା।
ଆଉ ଗୁଗୁଲ କ'ଣ ଆଇଛି?
ଧରୁ ତ ଖେଳିଦେଲୁ।
କ'ଣ ଏଇଟା ଠେଲିକିରି? କପଡ଼ା ଗାଡ଼ି।
ହେଲା।
ହେଲା।
ଏଇଟା କାଢ଼ିବାକୁ ପଡ଼ିବ।
କୋଉଟା?
ଏଇଟା କାଢ଼ିବା ନା?
ହଁ।
କୋଉଠି ହବ?
ହଉ, ତା ଜାଗା ବାହାର କରିଦେବ ଆଉ।
ଇଏ କାଢ଼ିଦେ ୟାର। ମାଡ଼ି ଚାଲ।
ମାଡ଼ି ଚାଲ।
ବାବା, ଏଠିକି ଆସେ, ବସ। ଆଉ ଆଗକୁ ଆସେ, ହାତ ପାଇବନି। ଆମେ ଏବେ ଖାଇଲୁ।
ଆଗୁଆ।
ଦେ ମତେ।
କାକୁଡ଼ି ଖାଇବୁ, ସବୁ ଖାଇବୁ। ଶୁଣୁ ଏପଟେ।